आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଯତୀନ ଭାଇ ନିବେଦନ କଲେ, ଆପଣ ଯେପରି ଭାବରେ ଚଳିବାକୁ କହୁଛନ୍ତି, ସେହିପରି ଭାବେ ଚଳିବାକୁ ଗଲେ ଅନେକ ପରିମାଣରେ ଧୀରସ୍ଥିର ହେବାକୁ ହେବ, ସଂଯମ ଓ ସହ୍ୟଶକ୍ତି ଦରକାର। ବେକାଇଦା ଦେଖିଲା କ୍ଷଣି ମୁଣ୍ଡ ଗରମ ହୋଇଯାଏ, ପରେ ହୁଏତ ବୁଝିପାରେ। ସେତେବେଳେ ମନେ ମନେ ଭାବେ ଆଉ ଏପରି କରିବି ନାହିଁ, କିନ୍ତୁ ସେଇ ସମୟରେ ମୁଣ୍ଡ ଠିକ୍ ରଖିପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର। ପ୍ରବୃତ୍ତିକୁ କୁହାଯାଏ ରିପୁ। ରିପୁ ମାନେ ଶତ୍ରୁ। ଯେ ପ୍ରବୃତ୍ତି ଆମର ଅଧୀନରେ ରହେ ନାହିଁ, ଯାହା ଅଧୀନରେ ରହି ଆମେ ଅସଂଯତ ଭାବରେ ପରିଚାଳିତ ହେଉ, ତାହା ପ୍ରକୃତ ପକ୍ଷରେ ମହାଶତ୍ରୁ ରୂପେ ବ୍ୟବହାର କରେ। ମହାଶତ୍ରୁକୁ ପ୍ରଶ୍ରୟ ଦେବା କ'ଣ ଭଲ? କେତେବେଳେ କି ସର୍ବନାଶ କରିବ ତାର କ'ଣ ଠିକ୍ ଅଛି? ତେଣୁ ଏହି ପ୍ରବୃତ୍ତି ଯେତେବେଳେ ମୁଣ୍ଡ ଉଠାଏ, ତତ୍କ୍ଷଣାତ୍ ସାବଧାନ ହେବା ଦରକାର। କଦାପି ତା ପାଲରେ ପଡ଼ିବାକୁ ହେବ ନାହିଁ, ବରଂ ଜିଭ କାମୁଡ଼ି ଚୁପ୍ କରି ପଡ଼ି ରହିବା ଭଲ ବା ସେଇ ଜାଗାରୁ ହଟିଯିବା ଭଲ। ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ଅନ୍ୟମନସ୍କ ହୋଇଯିବା ଭଲ। କିନ୍ତୁ କୌଣସି ପ୍ରକାର ପ୍ରବୃତ୍ତିକୁ ସୁଯୋଗ ଦେବା ଭଲ ନୁହେଁ। ପ୍ରବୃତ୍ତିକୁ ପ୍ରଶ୍ରୟ ଦେଇଦେଲେ ପ୍ରଶ୍ରୟ ଦେବାର ପ୍ରବଣତା ବଢ଼ିଯାଏ। ସ୍ନାୟୁ, ପେଶୀ ଓ ମସ୍ତିଷ୍କ କୋଷ ତଦନୁଯାୟୀ ଧାତସ୍ଥ ହୋଇଯାଏ। ଥରେ ଅଧେ ଜୟଯୁକ୍ତ ହୋଇପାରିଲେ ପୁଣି ମନର ବଳ ବଢ଼ିଯାଏ, ଜୟ କରିବାର ନିଶା ଲାଗିଯାଏ। ଦେହ ବିଧାନର ଯନ୍ତ୍ରପାତି କଳକବ୍ଜାଗୁଡ଼ିକ ମଧ୍ୟ ସମ୍ବେଦନଶୀଳ ହୋଇଥାଏ। ଶୁଭ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କେବଳ ମନର ସାହାଯ୍ୟ ପାଇଲେ ହେବ ନାହିଁ, ଦେହର ସାହାଯ୍ୟ ମଧ୍ୟ ଅପରିହାର୍ଯ୍ୟ। ଦେହ ବିଧାନର ସାହାଯ୍ୟ ମିଳିଥାଏ ବଦଭ୍ୟାସ ପ୍ରତ୍ୟାହାର ପୂର୍ବକ ସଦଭ୍ୟାସ ମାଧ୍ୟମରେ। ଏକ ସମୟରେ ମୋର ରସଗୋଲା ପ୍ରତି ଖୁବ୍ ଲୋଭ ଥିଲା। ବେଶ କିଛି ଟଙ୍କା ବାକି ମଧ୍ୟ ହୋଇଗଲା। ଦୋକାନର ଖୁବ୍ କଡ଼ାକଡ଼ି କଥା ଶୁଣାଇଦେଲା। ମନେ ମନେ ନିଜକୁ ଧିକ୍କାର ଦେଲି। ଭାବିଲି, ରସଗୋଲା ଖାଇବାକୁ ଯଦି ଏତେ ଅପମାନିତ ହେବାକୁ ପଡ଼େ, ତା ଆଉ ନ ଖାଇଲେ ତ ହେଲା। ରସଗୋଲା ନ ଖାଇଲେ କ'ଣ ହୋଇଯିବ? କେତେ ଲୋକ ତ ଖାଆନ୍ତି ନାହିଁ। ଯାହା ହେଉ, କୌଣସି ପ୍ରକାରେ ବାକି ଟଙ୍କାଟା ଶୁଝିଦେଲି। କିନ୍ତୁ ପୁଣି ଦିନେ ରସଗୋଲା ଖାଇବା ପାଇଁ ପ୍ରବଳ ଇଚ୍ଛା ହେଲା। ହାତରେ 5.5 ଆଣା ପଇସା ଥିଲା। ତାକୁ ନେଇ ଧୀରେ ଧୀରେ ଦୋକାନ ଆଡ଼କୁ ଆଗେଇଲି। କିନ୍ତୁ ମନେ ପଡ଼ିଗଲା, ପ୍ରତିଜ୍ଞା ଯେ କରିଥିଲି ଆଉ ଖାଇବି ନାହିଁ ବୋଲି। ପୁଣି ମନେ ହେଲା, ଦିନେ ଖାଇଦେଲେ ତ ଆଉ ଜାତି ଚାଲିଯିବ ନାହିଁ, ରୋଜ ରୋଜ ତ ନ ଖାଇଲେ ହେଲା। ଭାବିଲି, ଏହା ତ କ୍ଷୋଭର ପରାମର୍ଶ, ତାକୁ କାନ ଦେଲେ ଚଳିବ ନାହିଁ। କିନ୍ତୁ କାନ ନ ଦେଲେ କ'ଣ ହେବ, ଗୋଡ଼ ତ ଆଉ ଶୁଣୁନାହିଁ। ସେ ତ ଆଗେଇ ଯାଉଛି ରସଗୋଲା ଦୋକାନ ଆଡ଼େ। ପାଖରେ ହରଡ଼ କିଆରି ଥିଲା। ହରଡ଼ ଗଛକୁ ଜାବୁଡ଼ି ଧରି ଶୋଇପଡ଼ିଲି। ଶୋଇପଡ଼ିଲି ସେଇଥିପାଇଁ ଯେ ଲୋଭ ଯେପରି ଜୋର କରି ଟାଣି ନେଇ ନଯାଏ। ଆଖି କାନ ବୁଜି ଶୋଇପଡ଼ିଲି। ତଥାପି କ'ଣ ମନ ଭିତରେ କମ୍ ଦ୍ୱନ୍ଦ୍ୱ? ଲୋଭ ତା ସପକ୍ଷରେ ଅକାଟ୍ୟ ଓକିଲାତି କରେ ତ ଅନ୍ୟ ପକ୍ଷରେ ବିବେକ କହେ, ନା, କଦାପି ଉଠିବାକୁ ହେବ ନାହିଁ। ଲୋଭର ପୁଣି ଏତେ କ୍ଷମତା ଯେ ସେ ମୋତେ ଜିତିଯିବ। ମୁଁ ଝାଳନାଳ ହୋଇଗଲି। ଝୁଙ୍କଟା ଯେତେବେଳେ ଟିକିଏ କମିଗଲା, ସଙ୍ଗେ ସଙ୍ଗେ ପକେଟରେ ଥିବା 5.5 ଆଣା ପଇସାକୁ ଦୌଡ଼ି ଯାଇ ପଦ୍ମା ନଦୀରେ ଫୋପାଡ଼ି ଦେଲି। ଭାବିଲି, ପଇସା ପାଖରେ ଥିଲେ ପୁଣି ଲୋଭ ଆସିବ। ଏହି ଦିନ ତ ରକ୍ଷା ପାଇଗଲି। ତା ପରଦିନ ପୁଣି ଲୋଭର ନିଶା ମୋତେ ଗ୍ରାସ କରି ବସିଲା। ସେଇଦିନ ଅଯଥା ଲୋକ ସାଙ୍ଗରେ ଝଗଡ଼ା ଲଗାଇଦେଲି। ସେ ଝଗଡ଼ା କରିବ ନାହିଁ, କିନ୍ତୁ ମୋର ତ ଝଗଡ଼ା ନ କଲେ ନ ଚଳେ। ସମୟଟା ତ କଟାଇବାକୁ ହେବ। ଉସ୍କାଇ ଉସ୍କାଇ ଝଗଡ଼ାଟା ଜମାଇଦେଲି। କିଛି ସମୟ କଟିଗଲା ପରେ ଜିଦିଟା କମିଗଲା। 2-3 ଦିନ ଏହିପରି କଟିଗଲା ପରେ କୌଶଳଟା ହାତକୁ ଆସିଗଲା। ଦେଖିଲି, ଝଗଡ଼ାଝାଟି କରିବା ଦରକାର ନାହିଁ। ଦରକାର ହେଲେ ଲୋଭର ଝୁଙ୍କଟା ଯେତେବେଳେ ଗ୍ରାସ କରି ବସିବ, ତତ୍କ୍ଷଣାତ୍ ଏଇ ଝୁଙ୍କଟାକୁ otherwise actively engaged irresistible urge, ଅର୍ଥାତ୍ ଅନ୍ୟଥା ସକ୍ରିୟ ଭାବେ ନିୟୋଜିତ ହୋଇଯିବା ଅଦମ୍ୟ ଆଗ୍ରହ ସହକାରେ। ଯେକୌଣସି ପ୍ରବୃତ୍ତିକୁ ଅକ୍ତିଆରକୁ ଆଣିବାକୁ ହେଲେ ଏହି କୌଶଳଟା ପ୍ରୟୋଗ କରାଯାଇପାରେ। ଏହି ସୂତ୍ର ଧରି କେତେ ମାତାଲ ପର୍ଯ୍ୟନ୍ତ ମଦ ନିଶା ତ୍ୟାଗ କରିଦେଇଛନ୍ତି। ତେବେ ଭିତିରି ଅନ୍ତରର ଇଚ୍ଛା ଟିକିଏ ଦରକାର। ତା'ହେଲେ ତିନିଟା ଫୁଟିକିରେ ଉଡ଼ିଯିବ। କଷ୍ଟକର କିଛି ନୁହେଁ। ମୋର ଏହା ହିଁ ଅନୁଭୂତି। ମୁଁ ତ ଆଉ ଗଛପଥର ନୁହେଁ। ପ୍ରବୃତ୍ତିର କି ପ୍ରବଳ ସମ୍ବେଗ ତା ମୋର ଭଲ ଭାବରେ ଜଣାଅଛି। ଆଉ ଏଇ ଛୋଟ କୌଶଳଟି ପ୍ରୟୋଗ କଲେ ତାହାକୁ କେତେ ସହଜରେ ଆୟତ୍ତ କରାଯାଇପାରେ ତାହା ମଧ୍ୟ ଭୁରି ଭୁରି ଦେଖିଛି। ମୁଁ ଏବେ ରସଗୋଲା ଖାଉଥିଲେ ମଧ୍ୟ ସେ ସମୟରେ ପୂରା 3 ବର୍ଷ ରସଗୋଲା ମୁଁ ଛୁଇଁ ନାହିଁ। ଯେତେବେଳେ ଦେଖିଲି ଆଗ ପରି ମୋତେ ଆଉ କାବୁ କରିପାରିବ ନାହିଁ, ସେତେବେଳଠାରୁ ପୁଣି ଖାଇବାକୁ ଆରମ୍ଭ କଲି। ସତ୍ତା ସମ୍ବର୍ଦ୍ଧନର ସଙ୍ଗେ ସଙ୍ଗତି ରଖି ସାତ୍ତ୍ୱିକ ସମ୍ପୋଷଣୀ ଯେକୌଣସି ଜିନିଷ ମାତ୍ରାମତ ବ୍ୟବହାର ଓ ଉପଭୋଗ କରିଲେ ସେଥିରେ ଧର୍ମର କିଛି ହାନି ହୋଇଯାଏ ନାହିଁ। ବରଂ ତ୍ୟାଗର ଆଳରେ ସତ୍ତା ପୋଷଣୀ ହନନ ଚଳନକୁ ନିରୁଦ୍ଧ ଓ ନିପୀଡ଼ିତ କରିତୋଳେ। ପ୍ରତିକ୍ରିୟା ସ୍ୱରୂପ ସାତ୍ତ୍ୱିକ ସମ୍ପୋଷଣ ବ୍ୟାହତ ହୋଇଥାଏ ଏବଂ ତାହାକୁ ହିଁ କୁହାଯାଏ ଅଧର୍ମ। ଧର୍ମର କାମ ହେଲା ସତ୍ତାର ଧୃତିକୁ ଅକ୍ଷୁଣ୍ଣ ରଖିବା। ତେଣୁ ଧର୍ମାଚରଣ ଯେତେବେଳେ ଅଜ୍ଞତାବଶତଃ ଏହି ଧୃତିକୁ ହିଁ କ୍ଷୁଣ୍ଣ ଓ କ୍ଷୁବ୍ଧ କରିତୋଳେ, ସେତେବେଳେ ତାହା ଆଉ ଧର୍ମାଚରଣ ହୋଇ ରହେ ନାହିଁ। ଇରେସନାଲ ଇଗ୍ନୋରାଣ୍ଟ ଚଳନ କିନ୍ତୁ ଧର୍ମ ନୁହେଁ।